ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଅନ୍ୟ ଦଳର ପ୍ରାର୍ଥୀମାନଙ୍କ ପରି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ଦଳର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀମାନେ ପଞ୍ଚାୟତକୁ ଯିବେ ବୋଲି କହିଛନ୍ତି। ଆଉ ନିର୍ବାଚନରେ ଜିତିବା ପରେ ନିଜ ପଞ୍ଚାୟତର ଉନ୍ନତି କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର ମଧ୍ୟ ଆଶାତୀତ ସଫଳତା ମିଳିବ। ମୋଟାମୋଟି ଭାବେ ପଞ୍ଚାୟତର ବିକାଶ ଉପରେ ଦଳର ଫୋକସ୍ ରହିବ। 2022ରେ ପଞ୍ଚାୟତ ଦଖଲ କରିବା ସହ ଜିଲ୍ଲା ପରିଷଦ ଗଠନ କରିବେ ବୋଲି ବିଜେପି ଆଶା ପ୍ରକାଶ କରିଛି।
ବିଗତ ଦିନରେ ଏଇ 39 ଜୋନ୍ରେ ଆମର ଜିଲ୍ଲାର ପୂର୍ବତନ ସଭାପତି ସ୍ୱର୍ଗତ ମଙ୍ଗୁ ଭାଇ ସେ 39 ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲେ ଏବଂ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ସେ 39 ଜୋନ୍ର ଜିଲ୍ଲା ପରିଷଦ ଭାବରେ ପ୍ରାର୍ଥୀ ହେଇଥିଲେ। ତା ସହିତ ବିପିନ ମାରାଣ୍ଡି ଆମର ବାଘାଯତୀନ ମଣ୍ଡଳ ବା 39 ଜୋନ୍ର ମୋର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ସେ ଠିଆ ହେଇଥିଲେ। ମୁଁ ମଧ୍ୟ 39 ଜୋନ୍ର ମୋର ନିଜ ପଞ୍ଚାୟତ ଏବଂ ସେ ଜୋନ୍ଟି ମୋର ଯେହେତୁ ସାଧାରଣ ବର୍ଗର ମହିଳା ହେତୁ ମୁଁ ମନସ୍ଥ କଲି ଯେ 39 ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଠିଆ ହେବି ଏବଂ ଜିତିକରି ଆସିଲେ ଭାରତବର୍ଷର ଯଶସ୍ୱୀ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ପ୍ରତ୍ୟେକଟି ଯୋଜନାରେ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଇଛି, ମହିଳାମାନେ କେମିତି ଆତ୍ମସମ୍ମାନର ସହିତ, ସ୍ୱାଭିମାନର ସହିତ, ସୁରକ୍ଷା ସହିତ କେମିତି ସେ ଜୋନ୍ରେ ସମସ୍ତଙ୍କୁ ସମାନ ଅଧିକାର ମିଳିବ ଏବଂ ସମସ୍ତ ମହିଳାମାନଙ୍କ ପାଖରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଯୋଜନା କେମିତି ଯାଇକି ପହଞ୍ଚିବ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହେବି, ଠିଆ ହେବି ଏବଂ ସେ ଅଞ୍ଚଳର ପ୍ରତ୍ୟେକଟି ନିଷ୍ପେଷିତ, ଅସହାୟ, ଗରିବ, ଦଳିତ, ବଞ୍ଚିତ ସମସ୍ତଙ୍କର ସେବା କରିମି ଏବଂ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ନାହିଁ, ଏ ସେବା ହିଁ ମୂଳ ମନ୍ତ୍ର ଭାରତୀୟ ଜନତା ପାର୍ଟିର। ଏ ମନ୍ତ୍ରକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚାଇବି।
ଆମ ଜୋନ୍ ପାଇଁ ଆମେ ସବୁ ମିଳିମିଶିକି ଜୋନ୍ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ତା ବିରୁଦ୍ଧରେ ଲଢ଼େଇ କରିବୁ ଏବଂ ଜୋନ୍ ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୂଳକ କାମ, ଆମ ସ୍ୱର୍ଗତ ବିଧାୟକ ଦିବଙ୍ଗତ ନେତା ଶ୍ରୀ ମଦନ ମୋହନ ଦତ୍ତଙ୍କର ଯେଉଁ ନିଷ୍ଠାପର ଏବଂ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ଯେଉଁଭଳି ସେ କାମ କରିଛନ୍ତି ତାଙ୍କରି ପାଥେୟ ଏବଂ ମୋର ବଡ଼ ଭାଇ ଶ୍ରୀ ପରଶୁରାମ ବେହେରା ଯିଏକି 25 ନମ୍ବର ଜୋନ୍ରେ ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ଥିଲେ, ସେ ଯେଉଁଭଳି ସେ ଜୋନ୍ର କାମ ସବୁ କରିଛନ୍ତି ତାହାରି ଆଧାର ନେଇ ଆମେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯିବୁ।
ନାଇଁ, 2017 ବି ଭାରତୀୟ ଜନତା ପାର୍ଟିକୁ ଲୋକ ଆଶୀର୍ବାଦ କରିଥିଲେ, ଭଲ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ଆଉ ଏଥର ବି ଭାରତୀୟ ଜନତା ପାର୍ଟି ଲୋକଙ୍କର ଆଶୀର୍ବାଦକୁ ପୁଞ୍ଜି କରିକି ବହୁତ ଭୋଟରେ ଏ ଚାରୋଟି ଯାକ ଜୋନ୍ରେ ବିଜୟୀ ହେବ। ନାଇଁ, ଦେଖନ୍ତୁ, ପୂର୍ବ କଥା ଅଲଗା ଥିଲା, ଆଜିରେ ସରକାରୀ ଦଳ ପ୍ରତି ଲୋକଙ୍କର ଅନସ୍ଥା ବଢ଼ିଛି। ଗାଁ ଗଣ୍ଡାରେ ଲୋକ ସରକାରୀ ଦଳକୁ କଳୁଷିତ କରିସାରିଲେଣି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ଆମର ପ୍ରାର୍ଥୀମାନଙ୍କର ଯେଉଁ ଚୟନ ପ୍ରକ୍ରିୟା ହେଇଛି, ପ୍ରାର୍ଥୀମାନେ ଯେଉଁ ହିସାବରେ ଚୟନ ହେଇଛନ୍ତି, ମୁଁ 100 ଭାଗ ଆଶାବାଦୀ କି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଥର ପଞ୍ଚାୟତ ନିର୍ବାଚନ ଯିବ। ଦେଖନ୍ତୁ, ଇଏ ତ ଆମେ ଦୃଢ଼ତାର ସହିତ କହିପାରିବା, ଭାରତୀୟ ଜନତା ପାର୍ଟି ପୁରା ଜିଲ୍ଲାରେ ତାର ଶକ୍ତିକୁ ବୃଦ୍ଧି କରିବ। ବାକି ଅଙ୍କ କଷାରୁ ଜଣାପଡ଼ିବ କିଏ କରିବ।